ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନାଇଁ! ରାଜା ସାର୍, ଏଇ ସେ ହତ୍ୟାକାରୀ। ଇଏ ସବୁବେଳେ ମତେ ଦେଖାଯାଉଥିଲା। ରାଜା ସାର୍, ଇଏ ହିଁ ମୋର ଅଙ୍କଲଙ୍କ ଉପରେ ଗୁଳି ଚଲେଇଥିଲା। ହଁ, ଇଏ ହିଁ। ଏହି କଳା ଲମ୍ବା କୋଟ୍, ଏହି କଳା ହ୍ୟାଟ୍, ଆଉ ଇଏ ହିଁ ମତେ 5 ଲକ୍ଷ ଟଙ୍କା ନେଇ ଏଠିକି ଡକେଇଥିଲା। ହେଲେ ୟାକୁ ଏମିତି କିଏ ମାରିଲା?
ହେଲେ ଦୀପା, ତମେ ମୋତେ ଏଇଟା କହିଥିଲ ଯେ ତମେ ହତ୍ୟାକାରୀର ଚେହେରା କେବେ ବି ହେଲେ ଦେଖିନ। Are you sure?
ଆପଣଙ୍କ କଥା ଠିକ, ମୁଁ କେବେ ତାର ଚେହେରା ଦେଖିନି, ହେଲେ ସେ ସବୁବେଳେ ଏମିତି ହିଁ ଡ୍ରେସ୍ ପିନ୍ଧୁଥିଲା।
ଏଇଟା କ'ଣ ଜାଣିଛୁ? ବାহ।
ଏଇ ବ୍ରାଣ୍ଡର ସିଗାର ତ ମୋ ଅଙ୍କଲ ହିଁ ଟାଣୁଥିଲେ।
ଆଚ୍ଛା ଦୀପା, ଏ ସିଗାରକୁ ଦେଖି ଏମିତି ଲାଗୁଛି କି ଏବେ ଟିକେ ସମୟ ପୂର୍ବରୁ ଲିଭା ହେଇଛି। ଆଉ ତାପରେ ପୁଣି ଏଇ ବ୍ରାଣ୍ଡର ସିଗାର ତମ ଅଙ୍କଲ ଟାଣୁଥିଲେ। ଆଉ ମୁଁ ତମକୁ କହିଦେଉଛି କି ଏ ସିଗାରର ବ୍ରାଣ୍ଡ ମଧ୍ୟ ସମାନ। ଆଉ ତମ ଅଙ୍କଲ ନିଖୋଜ ଅଛନ୍ତି, ହେଇଥାଇପାରେ କି ସେ ବଞ୍ଚିଥାଇପାରନ୍ତି। ଏଇ ସିଗାରଟା ଏଇ ଲୋକ ପାଖରେ ମିଳିବାଟା କେଉଁ କଥାର ପ୍ରମାଣ? ୱେଟ୍ ଏ ମିନିଟ୍, ଏ ଲୋକ ତମକୁ ଡାକିଥିଲା ନା ହତ୍ୟାକାରୀର ନାଁ କହିବା ପାଇଁ, ଆଉ 5 ଲକ୍ଷ ଟଙ୍କା ନେଇକି, ଆଉ ୟାର ବି ହତ୍ୟା କରିଦିଆଗଲା। ଆଉ ଏମିତି ଆଉ ନୁହେଁ ତ ହତ୍ୟାକାରୀ ତମ ଅଙ୍କଲ ହିଁ କରିଥିବେ?
ନାଇଁ ରାଜା ସାର୍, ନାଇଁ। ମୋ ଅଙ୍କଲ କେବେ ବି ଏମିତି କରିବେନି।
Well, come on Deepa, try to understand. I am a detective. ସନ୍ଦେହ କରିବା ମୋର ଧର୍ମ ଆଉ କର୍ମ। ଏନିୱେ, ହତ୍ୟା କିଏ କରିଛି ଏ କଥା ବେଶୀ ସମୟ ଲୁଚିକି ରହିବ ନାହିଁ। ମୁଁ ଏଇଟା ଖୋଲିକି ଦେଖୁଛି କି ଏଇ ଡାଏରୀ କାହାର। Mister Bhargav, 127, second floor, Godavari, 6th cross road, Lokhandwala.
Race course book. What is this? Property mortgage paper. That's good.
Rosie, Rosie!
କଣ ହେଲା ଦୀପା?
ରୋଜି, ମୁଁ ଏବେ ଦେଖିଲି କି ତୁ କିଚେନରେ କାମ କରୁଛୁ ଆଉ ସେ କଳା ଓଭରକୋଟ୍ ହ୍ୟାଟ୍ ଲୋକ ଆସିଲା ଆଉ ତୋତେ ଛୁରୀରେ ମାରିଦେଲା।
କଣ?
ହଁ ରୋଜି, ମୁଁ ସତ କହୁଛି। ମୁଁ ଏବେ ଏଇଆ ହିଁ ଦେଖିଲି। ରୋଜି, ଏ ଯଦି ସତ ହେଇଗଲା ତାହେଲେ?
ଏମିତି କିଛି ବି ହବନି ଦୀପା, କିଛି ବି ନୁହଁ। ଦେଖ, ମୁଁ ପୁରା ଠିକ ଅଛି। ଏଇ ସବୁ ତମର ମନର ଧାରଣା। ତମେ ଏବେ ଯାଏଁ ଯାହା ସବୁ ଦେଖିଛ କିଛି ବି ସତ ହେଇନି।
ହେଲେ ମତେ ଲାଗୁଛି କି ମୁଁ ଏବେ ଯାହା ଦେଖିଲି ସେଇଟା ସତ ହେଇଯିବ। ମତେ ରାଜାଙ୍କୁ ନିଶ୍ଚୟ ଇନଫର୍ମ କରିବାକୁ ପଡିବ।
ହଁ ରାଞ୍ଚ, ଗୋଟେ minute. Yeah, Raja here.
Hello Raja sir, ମୁଁ ଦୀପା କହୁଛି। ରାଜା ସାର୍, ମୁଁ ଏବେ ଏବେ ଗୋଟେ ଘଟଣା ଦେଖିଲି। ସେଇ କଳା ଓଭରକୋଟ୍ ହ୍ୟାଟ୍ ଲୋକ ମୋ ଘରକୁ ଆସିଲା ଆଉ ସେ ରୋଜିକୁ ଛୁରୀ ମାରିଦେଲା। ରାଜା ସାର୍, ମତେ ଲାଗୁଛି ଘଟଣା ନିଶ୍ଚୟ ସତ ହେଇଯିବ।
How is this possible, Deepa? ସେ ଓଭରକୋଟ୍ ଆଉ କଳା ହେଡ୍ ଲୋକ ତ ମରିଗଲାଣି। ମୋତେ ଲାଗୁଛି ଏସବୁ ତମ ମୁଣ୍ଡରେ ଘର କରିସାରିଲାଣି, ମନୋଭାବ ପରି ଛାଇଗଲାଣି।
ନାଇଁ ରାଜା ସାର୍, ମୁଁ ସତ କହୁଛି, ବିଲିଭ୍ ମି।
ଆଚ୍ଛା, ମୋତେ ଏଇଟା କୁହ କି ରୋଜି ଏବେ କୋଉଠି?
ଏଇଠି ମୋ ପାଖରେ ଅଛି।
ଠିକ୍ ଅଛି ଦୀପା, ତମେ ବିଲକୁଲ ଚିନ୍ତା କରନି। ତମକୁ ରୋଜିକୁ କୌଣସି ପ୍ରକାର ଅସୁବିଧା ହେଲେ ମୋତେ କଲ୍ କରିବ। And you got my mobile number also, okay? ଏସବୁ ଦୀପାର ଭାବନା ମଧ୍ୟ ହେଇପାରେ। I just Oh my God.
Rosie, ତୁ ମୋର ବହୁତ ଭଲ ସାଙ୍ଗ। ମୁଁ ଆଜି ପର୍ଯ୍ୟନ୍ତ ତୋତେ କୌଣସି କଥା ଲୁଚେଇ ନାହିଁ। ହେଲେ ଏଇ କିଛି ଦିନ ହବ ମୁଁ ବହୁତ ବଡ଼ ସମସ୍ୟାରେ ଫସି ଯାଇଛି। ବୁଝା ପଡୁନି କ'ଣ କରିବି।
ଦୀପା, ତମେ କଣ କହିବାକୁ ଚାହୁଁଛ ମତେ ସଫା ସଫା କୁହ।
ରୋଜି, ମୁଁ ମୋ ବାହାଘର କଥା କହୁଛି, ଯାହାର ନିଷ୍ପତ୍ତି ନେବାର ଅଧିକାର ମୋ ଡାଡିଙ୍କର ଥିଲା ଆଉ ତାଙ୍କ ପରେ ମୋ ଅଙ୍କଲଙ୍କର ଥିଲା। ହେଲେ ଏବେ ଜଣାପଡୁନି ସେ କୁଆଡ଼େ ପଳେଇଲେ। ଆଉ ତାଙ୍କର ଆବସେଣ୍ଟରେ ଏତେ ବଡ଼ ନିଷ୍ପତ୍ତି ନେବାର ବୋଧହୁଏ ଆମ ସଂସ୍କାର ବିରୁଦ୍ଧରେ ହବ। ରୋଜି, ମତେ ବୁଝା ପଡୁନି କି ମୁଁ କ'ଣ କରିବି।
ଦୀପା, ତମେ ମତେ ଏତେ ବଡ଼ ନିଷ୍ପତ୍ତିର ଦାୟିତ୍ୱ ଦେଇଛ, ମୁଁ ତମର ପୁରା ସାହାଯ୍ୟ କରିବି କି ଏହି ସମୟ ତମର ବାହା ହବାର ନୁହଁ। ମାନିନିଅ ତମେ ଏବେ ବାହା ହେଇଗଲ ଆଉ ଗୋଟେ ଦି ଦିନ ପରେ ଅଙ୍କଲ ଆସିଗଲେ, ତାହେଲେ ସେ ତମ ବିଷୟରେ କଣ ଭାବିବେ କି ଦୀପା ଏତେ ବଡ଼ ସ୍ୱାର୍ଥୀ?
ତାକୁ ତାର ଅଙ୍କଲର ହଜିବା ଠାରୁ ତାର ନିଜର ଖୁସି ଏତେ ଜରୁରୀ ହେଇଗଲା? ସେତେବେଳେ କଣ ତମେ ଅଙ୍କଲଙ୍କର ଆଖିରେ ଆଖି ମିଶେଇ କଥା ହେଇପାରିବ? ନାଇଁ ଦୀପା, ବିଲକୁଲ ନାହିଁ। ଏଥିପାଇଁ ମୁଁ କହୁଛି ତମେ ତମର ବାହାଘର କଥା ଭୁଲିଯାଅ।
ରୋଜି, ଇଏ କ'ଣ ବେକାରିଆ କଥା କହୁଛ ତମେ? ତମେ କିଏ ଯେ ଆମର ପର୍ସନାଲ ଲାଇଫରେ କହିବା ଲୋକ?
ହେଲେ ବିଜୟ, ମୁଁ ତ ଦୀପାର କଥାର।
ଓ ସେଟ୍ ଅପ୍! ତମେ ଦୀପାକୁ ପରାମର୍ଶ ଦେଇପାରିବ, ହେଲେ ମତେ ବାହା ହବାର ଅଛି। ଆଉ ମୁଁ ଏତେ ମୂର୍ଖ ନୁହେଁ କି ମତେ ତୁମର ଆଡଭାଇସ୍ ନେବାକୁ ପଡ଼ିବ।
ବିଜୟ, ଏଥିରେ ଏତେ ରାଗିବାର କ'ଣ ଦରକାର? ବାହା ତ ଆମକୁ ହବାର ଅଛି ନା?
ଖୁସିରେ ରୁହ ଝିଅ। ଯେତେ ପର୍ଯ୍ୟନ୍ତ ତୋ ଅଙ୍କଲ ଫେରିକି ଆସିନାହାନ୍ତି, ସେତେବେଳେ ଯେ ମୁଁ ହିଁ ହେଉଛି ତୋର ବାପା। ଏବେ ମୋର ଦାୟିତ୍ୱ ଆହୁରି ବଢ଼ିଗଲା। ତୁ ମୋର ବୋହୂ ନୁହଁ, ଲକ୍ଷ୍ମୀ ହେଇକି ଆସିଛୁ। ଚାଲ ଝିଅ। ଦେଖ ଦୀପା, ଏବେ ଆମେ ବାହା ହେଇଗଲେ, ଆମକୁ ପ୍ରାଇଭେସିର ବହୁତ ଦରକାର ଅଛି।
ଆମ ଘରେ କିଏ ଅଛି କି ଆଉ?
ମୁଁ ରୋଜିର କଥା କହୁଛି। ଏବେ ତାକୁ ତା ଘରକୁ ପଳେଇ ଯିବା କଥା।
ଓ ବିଜୟ, କମ୍ ଅନ୍। ରୋଜି ଆମ ପାଇଁ ଅଚିହ୍ନା ନୁହେଁ, ସେ ଜଷ୍ଟ ଲାଇକ୍ my sister. ଆଉ ପୁଣି ଯେବେଠାରୁ ମୁଁ ତାର ମରିବାର ଘଟଣା ଦେଖିଛି, ମୋତେ ବହୁତ ଡର ଲାଗୁଛି। ଯଦି ସେ ଘଟଣା ସତ ହେଇଗଲା ତାହେଲେ? ନାଇଁ ବିଜୟ, ମୁଁ ରୋଜିକୁ ହରେଇବାକୁ ଚାହୁଁନି। ଆଉ ପୁଣି କିଛି ଦିନର ହିଁ ତ କଥା, ତାପରେ ସେ ତା ଘରକୁ ପଳେଇବ।
ଠିକ୍ ଅଛି, ଯେମିତି ତମର ଇଚ୍ଛା। ଦୀପା, ମତେ କିଛି ଟଙ୍କାର ବହୁତ ଦରକାର ଅଛି। ସେଇ ଗାଡ଼ିଟା ଗ୍ୟାରେଜରେ ଦେଇଛି ତ, ଆସିଲା ବେଳକୁ ତାକୁ ଟିକେ ନେଇ ଆସିବି।
କେତେ ଟଙ୍କା?
ଏଇ କିଛି 1.5-2 ଲକ୍ଷ ଟଙ୍କା।
1.5-2 ଲକ୍ଷ? ଆଉ ଏତେ ଗୁଡ଼ିଏ ଟଙ୍କା ତୁମକୁ ଏକା ସାଙ୍ଗରେ?
What do you mean? କିଛି ଟଙ୍କା ଗ୍ୟାରେଜରେ ଲାଗିବ, ଆଉ କିଛି ମୁଁ ନିଜ ପାଖରେ ରଖିବି, ଏଥିରେ ପ୍ରୋବ୍ଲେମ୍ କ'ଣ?
ନାଇଁ ବିଜୟ, ମୋର କହିବାର ମାନେ କି ଅଚାନକ ତୁମକୁ ଏତେ ଟଙ୍କା କେମିତି ଦରକାର ପଡ଼ିଗଲା?
ତମେ କ'ଣ କହିବାକୁ ଚାହୁଁଛ କି ସବୁ କଥାରେ କ୍ଲାରିଫିକେସନ ମୁଁ ତମକୁ ଦେବି? ଆ ପୂର୍ବରୁ ତମେ ମୋ ସହିତ ଏମିତି କେବେ ବି ବିହେଭ୍ କରିନଥିଲ। ଆଜି ଯେତେବେଳେ ଟଙ୍କା କଥା ଉଠିଲା, ବିଶ୍ୱାସ ବଦଳରେ ପ୍ରଶ୍ନ ଆସିଗଲା। ଏନିୱେ, ମତେ ତମର ଟଙ୍କାର କୌଣସି ଆବଶ୍ୟକତା ନାହିଁ। ମୁଁ ଟଙ୍କା ନିଜେ ବନ୍ଦୋବସ୍ତ କରିନେବି।
ଗୋଟେ ମିନିଟ୍ ବିଜୟ, ତୁମକୁ କ'ଣ ଲାଗୁଛି ମୋତେ କ'ଣ ତୁମ ଉପରେ ବିଶ୍ୱାସ ନାହିଁ? ଗୋଟେ ମିନିଟ୍। ଏଇ ନିଅ ବ୍ଲାଙ୍କ ଚେକ୍, ନିଜର ଆବଶ୍ୟକତା ଅନୁଯାୟୀ ଟଙ୍କା ଭରି ନେବ।
ଓ ମାଇ ଗଡ୍!
ରୋଜି, ରୋଜି, ରୋଜି! ରାଜା ସାର୍, ମୁଁ ଆପଣଙ୍କୁ କହୁଥିଲି ନା ରୋଜିର ହତ୍ୟା ହେବାକୁ ଯାଉଛି। ଶେଷରେ ସେ ହତ୍ୟାକାରୀ ରୋଜିର ହତ୍ୟା କରିଦେଲା।
ଓ ମାଇ ଗଡ୍! ରୋଜିକୁ କିଏ ମାରିଲା? ୟା ମାନେ ଦୀପା, ଯାହା ତୁମେ ଦେଖିଲ ସେଟା ସତ ହେଲା?
ବାଇ ଦ we, ତମେ ଏବେ କୋଉଠୁ ଆସୁଛ?
ମୁଁ ଗ୍ୟାରେଜରୁ ଆସୁଛି।
ରୋଜି ଏବେ ଯାଏଁ କିଛି ସମୟ ଆଗରୁ ବଞ୍ଚିଥିଲା, ସେ ଏବେ ମରିଗଲା। ତା ମାନେ ହତ୍ୟାକାରୀ ଆମର ବହୁତ ପାଖରେ ଅଛି।
ମା ଦୀପା, ଏ ଝିଅକୁ ମାରିଲା କିଏ?
ତମେ ରାମ ସିଂ ନା?
ଆଜ୍ଞା ସାର୍।
କୋଉଠି ଥିଲା ଏପର୍ଯ୍ୟନ୍ତ?
ଆଜ୍ଞା, ମୁଁ ଜରୁରୀ କାମରେ ବାହାରକୁ ଯାଇଥିଲି।
ରାମ ସିଂ, ମୁଁ ତୁମର ରୁମ୍ ଦେଖିବାକୁ ଚାହୁଁଛି।
କିନ୍ତୁ ସାର୍, ମୋ ରୁମ୍ ସହିତ ଏଇ ଘଟଣାର ସମ୍ବନ୍ଧ କ'ଣ ଅଛି?
ମୋତେ ନାଁ ଶୁଣିବାର ଅଭ୍ୟାସ ନାହିଁ। ତମେ ରୁମ୍ କବାଟ ଖୋଲିବ ନା ମୁଁ ଭାଙ୍ଗିବି ତମ ତାଲା?
ଆସନ୍ତୁ ସାର୍।
ଚାଲ। ଏ ଓଭରକୋଟ ହେଡ୍ ଏଠି କେମିତି ପହଞ୍ଚିଲା? କେମିତି?
ରାଜା ସାର୍, ଇଏ ସେଇ ଡ୍ରେସ୍ ଯାହା ମୁଁ ସବୁବେଳେ ଦେଖୁଥିଲି।
ମା ଦୀପା, ଏଇ ଟୋପି ଆଉ କୋଟ୍ ଏଇଠିକି କେମିତି ଆସିଲା ମୁଁ ଜାଣିନାହିଁ। ତମେ ତ ଜାଣିଛ ନା କି ମୁଁ ଏମିତି କପଡ଼ା କେବେ ପିନ୍ଧେ ନାହିଁ। ମା ରାଣ, ମତେ କେହି ଫସଉଛନ୍ତି ଦୀପା ମା।
ଆଉ ଏ ରକ୍ତ ଲାଗିଥିବା ଛୁରୀ ଏଠି କେମିତି ଆସିଲା?
ମତେ ଜଣା ନାହିଁ ସାର୍, ମୁଁ ଜାଣିନାହିଁ।
ତମକୁ ବହୁତ ଭଲ ଭାବରେ ଜଣାଅଛି ରାମ ସିଂ, କାରଣ ତମେ ହିଁ ହତ୍ୟାକାରୀ। ତମେ ହିଁ ଏସବୁ କାମ କରିଛ। ମିଷ୍ଟର ଭାର୍ଗବ, ମିଷ୍ଟର ବନସାଲି ଆଉ ମିସ୍ ରୋଜି, ଏ ସମସ୍ତଙ୍କର ହତ୍ୟା ତମେ କରିଛ। ଏଥିପାଇଁ ତୁମେ ଡରୁଥିଲ ନିଜର ରୁମ୍ ଦେଖାଇବା ପାଇଁ। ମୋତେ ସୁଯୋଗ ମିଳିଲା ନାହିଁ, ନହେଲେ ତମେ ଏ ପ୍ରମାଣ ସବୁଗୁଡ଼ିକୁ ଲୁଚେଇ ଦେଇଥାନ୍ତ। ଏଥିପାଇଁ ତମେ ଏଇ ପ୍ରମାଣଗୁଡ଼ିକୁ ନିଜ ରୁମ୍ରେ କୋଉଠି ଗୋଟେ ଲୁଚେଇ ଦେଇଥିଲ, ଆଉ ଏସବୁ ମୋତେ ମିଳିଗଲା। କାହା କହିବାରେ ଏସବୁ ହତ୍ୟା କରିଛ ତମେ?
ନାଇଁ ସାର୍, ନାଇଁ, ମୁଁ କୌଣସି ହତ୍ୟା କରିନାହିଁ। ମାଙ୍କ ରାଣ, ଏତେ ଖରାପ କର ନାହିଁ ମତେ, ନହେଲେ ମୁଁ ଚାକିରି ଛାଡ଼ି ପଳେଇବି।
ତମେ କୁଆଡ଼େ ଯାଇପାରିବ ନାହିଁ ରାମ ସିଂ। ଯଦି ଯିବାର ଅଛି ତାହେଲେ ଜେଲକୁ ଯିବ, ଆଉ ସେତେବେଳେ ପର୍ଯ୍ୟନ୍ତ ଏଇଠି ରହିବ ଯେ ପର୍ଯ୍ୟନ୍ତ ମୁଁ ଏଇ ଛୁରୀରୁ ତମର ଫିଙ୍ଗର ପ୍ରିଣ୍ଟ ନ ନେଇଛି। ବୁଝିଗଲ?